ବିଜେପିର ମିଶନ 2024 କ'ଣ ରହିଛି? ବିଜେପିର ମିଶନ 2024 କାହିଁକି ଏବେଠୁ ଦଳ ସଜାଡ଼ିବା ଆରମ୍ଭ କଲାଣି ନିଜର ପାର୍ଟିକୁ? ପାର୍ଟି ଶୀର୍ଷ ନେତୃତ୍ୱରେ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦେଇଛି। ବଦଳିଛି ଚାରି ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ। ରାଜସ୍ଥାନ, ବିହାର, ଓଡ଼ିଶା ଏବଂ ଦିଲ୍ଲୀରେ ପାର୍ଟି ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏନେଇ ଆଦେଶ ଜାରି କରିଛନ୍ତି। ରାଜସ୍ଥାନର ଦାୟିତ୍ୱ ସିପି ଯୋଶୀଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଓଡ଼ିଶାରେ ମନମୋହନ ସାମଲ, ଦିଲ୍ଲୀରେ ବୀରେନ୍ଦ୍ର ସଚଦେବ ଏବଂ ବିହାରରେ ସମ୍ରାଟ ଚୌଧୁରୀଙ୍କୁ ପ୍ରଦେଶ ଅଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ରାଜସ୍ଥାନରେ ଏ ବର୍ଷ ବିଧାନସଭା ନିର୍ବାଚନ ହେବ। ଦିଲ୍ଲୀ ଏବଂ ବିହାରରେ 2025ରେ ଏବଂ ଓଡ଼ିଶାରେ 2024ରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ଖେଳିଛନ୍ତି ସରପ୍ରାଇଜ କାର୍ଡ। କ'ଣ ସେ କାର୍ଡ? 2.5 ମାସ ମାନସ ମନ୍ଥନ ପରେ ବିଜେପି ଶୀର୍ଷ ନେତୃତ୍ୱ ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିଛନ୍ତି। ପାର୍ଟି କାର୍ଯ୍ୟକାରୀ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବାଙ୍କୁ ସ୍ଥାୟୀ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛି ଦଳ। ଦିଲ୍ଲୀ ଏମସିଡି ନିର୍ବାଚନରେ ପରାଜୟ ପରେ ଆଦେଶ ଗୁପ୍ତା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବୀରେନ୍ଦ୍ର ସଚଦେବାଙ୍କୁ ପାର୍ଟି ଦିଲ୍ଲୀ ବିଜେପି ୟୁନିଟ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତି କରିଥିଲା। ଏବେ ଫୁଲ୍ ଟାଇମ୍ ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତି କରିଛି। ବିହାରରେ କୁଶୱାହା କୋରି ସମାଜକୁ ଆକୃଷ୍ଟ କରିବା ଲାଗି ବିଜେପି ଖେଳିଛି ବଡ଼ ଚାଲ। ବିଜେପିର ନୂଆ ପ୍ରଦେଶ ଅଧ୍ୟକ୍ଷ ହେବେ ସମ୍ରାଟ ଚୌଧୁରୀ। ଜେପି ନଡ୍ଡା ତାଙ୍କୁ ଏହି ଭାର ଦେଇଛନ୍ତି। ସମ୍ରାଟ ଚୌଧୁରୀ କୁଶୱାହା ସମାଜକୁ ପ୍ରତିନିଧିତ୍ୱ କରୁଛନ୍ତି। ବିହାର ସରକାରରେ ତିନିଥର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ବିହାରରେ ସଞ୍ଜୟ ଜୟସୱାଲଙ୍କୁ ହଟାଇ ସମ୍ରାଟ ଚୌଧୁରୀଙ୍କୁ ମୌକା ଦେବା ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ରାଜସ୍ଥାନ ବିଜେପି ୟୁନିଟ୍ରେ ପ୍ରଦେଶ ଅଧ୍ୟକ୍ଷ ସତୀଶ ପୁନିଆ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ନେଇ ପାର୍ଟି ଅଡୁଆରେ ଥିଲା। ଏଭଳି ସ୍ଥିତିରେ ପାର୍ଟି ସତୀଶ ପୁନିଆଙ୍କୁ ହଟାଇ ସିପି ଯୋଶୀଙ୍କୁ ଦାୟିତ୍ୱ ଦେଇଛି। ପୁନିଆ ଜାଟ ନେତା ଏବଂ ଆରଏସ୍ଏସ୍ ସହ ଜଡ଼ିତ ଥିଲେ। ପାର୍ଟି ଗୋଷ୍ଠୀ କନ୍ଦଳକୁ ରୋକିବା ଲାଗି ଗୁଲାବ ଚାନ୍ଦ କଟାରିଆଙ୍କୁ ଆସାମ ରାଜ୍ୟପାଳ କରିଛି। ଏବେ ସତୀଶ ପୁନିଆଙ୍କୁ ଅଧ୍ୟକ୍ଷ ପଦରୁ ହଟାଇଛି। ଏଥିରୁ ବିଜେପି ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଛି ଯେ ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ଗୋଷ୍ଠୀ ବିଭାଜନ ପସନ୍ଦ କରୁନି। ରାଜସ୍ଥାନରେ ବିଜେପି ଶୀର୍ଷ ନେତୃତ୍ୱ ବାରମ୍ବାର କହି ଆସୁଛନ୍ତି, ନିର୍ବାଚନ ପିଏମ୍ ମୋଦିଙ୍କ ଚେହେରାକୁ କରି ଲଢ଼ିବ। ଏପଟେ ବସୁନ୍ଧରା ରାଜେଙ୍କ କ୍ୟାମ୍ପରେ ଦାବି ତାଙ୍କୁ ହିଁ ସିଏମ୍ ଚେହେରା କରାଯାଉ। ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମନମୋହନ ସାମଲ ବିଜେପିର ନୂଆ ପ୍ରଦେଶ ସଭାପତି ହୋଇଛନ୍ତି। ସମୀର ମହାନ୍ତିଙ୍କ ବଦଳରେ ମନମୋହନଙ୍କୁ ପାର୍ଟି ଅଧ୍ୟକ୍ଷ କରିଛି। ପାର୍ଟି ପ୍ରେସିଡେଣ୍ଟ ଭାବେ ସମୀର ମହାନ୍ତିଙ୍କ 3 ବର୍ଷ କାର୍ଯ୍ୟକାଳ ଏ ବର୍ଷ ଜାନୁଆରୀ 16ରେ ଶେଷ ହୋଇଥିଲା। ନୂଆ ଅଧ୍ୟକ୍ଷ ଚୟନ ହୋଇନଥିବାରୁ ସେହି ଦାୟିତ୍ୱ ସମ୍ଭାଳୁଥିଲେ, କିନ୍ତୁ ବର୍ତ୍ତମାନ ମନମୋହନଙ୍କୁ ଦିଆଯାଇଛି ଦାୟିତ୍ୱ। ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ବିଜେପିର ଚାରି ନୂଆ ସଭାପତି ଯେଉଁମାନେ ହେଇଛନ୍ତି ସେମାନଙ୍କ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ବିଜେପିର ଚାରି ନୂଆ ସଭାପତି ଆରମ୍ଭ କରିବା ରାଜସ୍ଥାନର ସିପି ଯୋଶୀଙ୍କ ପାଖରୁ, ତାଙ୍କ ବିଷୟରେ ଟିକେ ଜାଣିବା। ବିହାରର ସମ୍ରାଟ ଚୌଧୁରୀ, ଓଡ଼ିଶାର ମନମୋହନ ସାମଲ, ଦିଲ୍ଲୀର ବୀରେନ୍ଦ୍ର ସଚଦେବା, ଏମାନଙ୍କ ପ୍ରୋଫାଇଲ ବିଷୟରେ ଟିକେ ଜାଣିବା। ଏମାନେ କିଏ କିଏ ଏବଂ ଏମାନଙ୍କର ଅଭିଜ୍ଞତା କ'ଣ ରହିଛି, କେଉଁ ଆଧାରରେ ଦିଆଗଲା। ଚନ୍ଦ୍ରପ୍ରକାଶ ଯୋଶୀ ଚୌଦଗଡ଼ର ସାଂସଦ ଅଛନ୍ତି। ଚନ୍ଦ୍ରପ୍ରକାଶ ଯୋଶୀ ଦୁଇ ଦୁଇ ଥର ସାଂସଦ, ଦୁଇ ଦୁଇ ଥର ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି। ଲୋକସଭାକୁ ଦୁଇ ଦୁଇ ଥର ସେ ନିର୍ବାଚିତ ହୋଇଛନ୍ତି। ଇଏ ହେଉଛନ୍ତି ଚନ୍ଦ୍ରପ୍ରକାଶ ଯୋଶୀ। ସେପଟେ 2014ରେ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ, ଲୋକସଭାକୁ ଯାଇଥିଲେ 2014ରେ ଲୋକସଭାକୁ ସାଂସଦ ଭାବେ ଯାଇଥିଲେ। ପରେ 2019ରେ ସେଇ ଆସନରୁ ପୁଣି ଥରେ ନିର୍ବାଚିତ ହୋଇଥିଲେ ସମାନ ଆସନରୁ, ପ୍ରଥମେ 2014ରେ, ତାପରେ 2019ରେ। ପୂର୍ବରୁ ପଞ୍ଚାୟତ ସମିତିରେ ମଧ୍ୟ ସଦସ୍ୟ ରହିଛନ୍ତି। ଅଭିଜ୍ଞତା ଭରପୁର ଅଛି। ଅଭିଜ୍ଞତାର ବେନିଫିଟ୍ ଉଠାଇବେ। ବିଜେପିର ଯୁବ ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସେ ତୁଲାଇ ସାରିଛନ୍ତି। ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି। ଏବେ ପାର୍ଟିର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଇଏ ହେଉଛନ୍ତି ସେଇ ରାଜସ୍ଥାନର ସିପି ଯୋଶୀ। ଏବଂ ତାପରେ ଯଦି ନଜର ପକାଇବା, ୟା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବେ ବର୍ତ୍ତମାନ ଦେଖିବା ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଛି ବିହାରରେ। ବିହାରରେ ସମ୍ରାଟ ଚୌଧୁରୀଙ୍କୁ ଯେତେବେଳେ ଦଳ ଦାୟିତ୍ୱ ଦେଇଛି, ମେ 19, 1999 ବିହାର ସରକାରରେ କୃଷି ମନ୍ତ୍ରୀ ଭାବେ ଶପଥ ନେଇଥିଲେ ସମ୍ରାଟ। 2000 ଏବଂ 2010ରେ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି ଏବଂ 2010 ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ମଧ୍ୟ ଦାୟିତ୍ୱ ତୁଲେଇ ସାରିଛନ୍ତି ସମ୍ରାଟ। ଜୁନ୍ 2, 2014ରେ ବିହାରରେ ସହର ବିକାଶ ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି ସମ୍ରାଟ। ଏବଂ କେବେ ଥିଲେ ଲାଲୁ ପ୍ରସାଦ ଯାଦବଙ୍କର ଅତି ପ୍ରିୟ ନେତା, ଗୋଟେ ଟାଇମରେ ଥିଲେ ସେ ଲାଲୁ ଯାଦବଙ୍କର ଅତି ପ୍ରିୟ ନେତା, ପରେ ବିଜେପିରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସେ ଦାୟିତ୍ୱରେ ଅଛନ୍ତି ବିହାରରେ। 2018ରେ ବିଜେପିର ବିହାର ପ୍ରଦେଶର ଉପାଧ୍ୟକ୍ଷ ହୋଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଅଧ୍ୟକ୍ଷ କରାଯାଇଛି। ଏବେ ବିହାର ବିଧାନ ପରିଷଦରେ ବିରୋଧୀ ଦଳ ନେତା ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଉଛନ୍ତି ସମ୍ରାଟ ଚୌଧୁରୀ। ତେବେ ଏଇଭଳି ଭାବେ ଯଦି ଆମେ ନଜର ପକାଇବା, ତେବେ ବୀରେନ୍ଦ୍ର ସଚଦେବାକୁ ଦେଖିଲେ, ସମ୍ରାଟ ଚୌଧୁରୀ ଦେଖିଲେ ଏବଂ ବର୍ତ୍ତମାନ ବୀରେନ୍ଦ୍ର ସଚଦେବା କଥା କହିବା। ଦିଲ୍ଲୀରେ ବୀରେନ୍ଦ୍ର ସଚଦେବା 1988ରୁ ରାଜନୀତିରେ ସକ୍ରିୟ ଅଛନ୍ତି। ବୀରେନ୍ଦ୍ର ସଚଦେବା 2007ରେ ଚାନ୍ଦନୀ ଚୌକର ଜିଲ୍ଲା ଅଧ୍ୟକ୍ଷ ହୋଇଥିଲେ, ଦିଲ୍ଲୀର ଚାନ୍ଦନୀ ଚୌକର, ଏବଂ 2014ରେ ମୟୂର ବିହାର ଜିଲ୍ଲାର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ, ଦିଲ୍ଲୀର ମୟୂର ବିହାରର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। 2009ରେ ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲେଇ ସାରିଛନ୍ତି। ଅଭିଜ୍ଞତା ଭରପୁର ରହିଛି ୟାଙ୍କ ପାଖରେ। 2017ରେ ପ୍ରଦେଶର ଉପାଧ୍ୟକ୍ଷ ମଧ୍ୟ ରହିଥିଲେ। ତେଣୁ ନିଶ୍ଚିତ ଭାବେ ଦଳ ବହୁତ କିଛି ଭାବିଚିନ୍ତି ଗ୍ରାଉଣ୍ଡ ଜିରୋର ରିଆଲିଟି ଚେକ୍ କରି ଏମାନଙ୍କୁ ଦାୟିତ୍ୱ ଦେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଓଡ଼ିଶା କଥା ଯଦି ଆମେ ଦେଖିବା, ମନମୋହନ ସାମଲକୁ ଦାୟିତ୍ୱ ଦିଆଯାଇଛି ଓଡ଼ିଶାରେ। ମନମୋହନ ସାମଲକୁ ବିଜେପି ଦାୟିତ୍ୱ ଦେଇଛି ଓଡ଼ିଶାରେ। କାରଣ କ'ଣ? କାରଣ ହେଉଛି 2004ରେ ବିଜେପି କୋର୍ଟରେ ଧାମନଗର ବିଧାନସଭା ନିର୍ବାଚନ ଜିତିଥିଲେ 2004 ବିଜେପି କୋଟାରେ। ବିଜେପି ବିଜେଡି ମେଣ୍ଟ ସରକାର ଯେତେବେଳେ ଥିଲା, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ, ମନ୍ତ୍ରୀ ଥିଲେ। ନବୀନ କ୍ୟାବିନେଟ୍ରେ ରାଜସ୍ୱ ମନ୍ତ୍ରୀ ଥିଲେ ସେତେବେଳେ, ଯେତେବେଳେ ଗଠବନ୍ଧନ ସରକାର ଥିଲା। ରାଜ୍ୟସଭା ସାଂସଦ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ମନମୋହନ, ଦାୟିତ୍ୱ ନିର୍ବାହ କରିଛନ୍ତି ରାଜ୍ୟସଭା ସାଂସଦ ଭାବେ। ମୋଟାମୋଟି କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ବିଜେପିର ଇଏ ହେଉଛି ବଡ଼ ଧରଣର ଅଦଳ ବଦଳ। ଚାରୋଟି ରାଜ୍ୟରେ ବଦଳିଛନ୍ତି ବିଜେପି ଅଧ୍ୟକ୍ଷ। କୁହାଯାଉଛି ଆଗକୁ ନିର୍ବାଚନକୁ ଦେଖିକି ଇଏ ହେଉଛି ବିଜେପିର ମାଷ୍ଟର ଷ୍ଟ୍ରୋକ୍। ଦେଖନ୍ତୁ ରିପୋର୍ଟ। ବିଜେପିରେ ବଡ଼ ଧରଣର ଅଦଳ ବଦଳ, ଚାରୋଟି ରାଜ୍ୟରେ ବଦଳିଲେ ବିଜେପି ଅଧ୍ୟକ୍ଷ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜସ୍ଥାନରେ ଦଳର ଦାୟିତ୍ୱ ସିପି ଯୋଶୀଙ୍କ ହାତରେ ଦେଇଛନ୍ତି। ସେଭଳି ଓଡ଼ିଶାରେ ମନମୋହନ ସାମଲ ଏବଂ ବିହାରରେ ସମ୍ରାଟ ଚୌଧୁରୀଙ୍କୁ ସଭାପତି ପଦ ଦେଇଛନ୍ତି ଏବଂ ଦିଲ୍ଲୀରେ ବୀରେନ୍ଦ୍ର ସଚଦେବାଙ୍କ ଉପରେ ଭରସା କରିଛନ୍ତି ଜେପି ନଡ୍ଡା। ତେବେ ରାଜସ୍ଥାନରେ ଚଳିତ ବର୍ଷ 2023ରେ ବିଧାନସଭା ନିର୍ବାଚନ ଥିବାବେଳେ ଓଡ଼ିଶାରେ ଆସନ୍ତା ବର୍ଷ ଅର୍ଥାତ୍ 2024ରେ ନିର୍ବାଚନ ରହିଛି। ସେଭଳି ଦିଲ୍ଲୀରେ 2025ରେ ହେବ ବିଧାନସଭା ନିର୍ବାଚନ। ଆଉ ବିହାରରେ 2 ବର୍ଷ ପରେ ନିର୍ବାଚନ ଥିବାରୁ ଏବେଠୁ ଘର ସଜାଡ଼ିବାରେ ଲାଗିଛି ବିଜେପି। ରାଜସ୍ଥାନରେ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 8 ମାସ ବାକି ଥିବାବେଳେ ବିଜେପି ତାର ସଂଗଠନରେ ବଡ଼ ଧରଣର ଅଦଳବଦଳ କରିଛି। ସତୀଶ ପୁନିଆଙ୍କ ସ୍ଥାନରେ ଚୌଦଗଡ଼ର ସାଂସଦ ଚନ୍ଦ୍ରପ୍ରକାଶ ଯୋଶୀଙ୍କ ଉପରେ ଭରସା କରିଛି ଦଳ। ସିପି ଯୋଶୀଙ୍କୁ ରାଜ୍ୟର ଅଧ୍ୟକ୍ଷ କରିଛି ଦଳର ଶୀର୍ଷ ନେତୃତ୍ୱ। ସିପି ଯୋଶୀ ଚୌଦଗଡ଼ରୁ ଦୁଇଥର ସାଂସଦ ହୋଇଛନ୍ତି। 2014 ଓ 2019ରେ ଏହି ଆସନରୁ ନିର୍ବାଚନ ଜିତି ଲୋକସଭାକୁ ଯାଇଛନ୍ତି। ସିପି ଯୋଶୀ ପୂର୍ବରୁ ବିଜେପିର ୟୁଥ୍ ୟଙ୍ଗ ସଭାପତି ସହ ଦଳର ଅନେକ ପଦପଦବୀରେ ରହି ସଫଳତାର ସହିତ କାମ ତୁଲାଇଛନ୍ତି। ତେବେ ରାଜସ୍ଥାନରେ ବିଜେପିର ଗୋଷ୍ଠୀ କନ୍ଦଳ ରୋକିବାରେ ସେ ସୁଚାରୁ ରୂପେ କାମ କରିବେ ବୋଲି ଆଶା କରାଯାଉଛି। ଦଳକୁ ଏକଜୁଟ କରି ନିର୍ବାଚନ ବୈତରଣୀ ପାର କରିବ ବୋଲି ଦଳ ଭରସା କରିଛି। ସେପଟେ ଦିଲ୍ଲୀରେ ନିଗମ ନିର୍ବାଚନ ହାରିଯିବା ପରେ ଦୀର୍ଘ 3 ମାସ ପରେ ଦିଲ୍ଲୀ ବିଜେପିକୁ ମିଳିଛି ନୂଆ ସଭାପତି। ନଗର ନିଗମ ନିର୍ବାଚନରେ ବିଜେପି ହାରିଯିବା ପରେ ଆଦେଶ ଗୁପ୍ତା ସଭାପତି ପଦରୁ ଇସ୍ତଫା ଦେଇଥିଲେ। ସେବେଠୁ ବୀରେନ୍ଦ୍ର ସଚଦେବାକୁ ଦଳ ଦିଲ୍ଲୀ ଦାୟିତ୍ୱ ଦେଇଥିଲା। ଏବେ ତାଙ୍କ ସ୍ଥାୟୀ ସଭାପତି ଦାୟିତ୍ୱ ମିଳିଛି। 1998ରୁ ରାଜନୀତିରେ ଆକ୍ଟିଭ ଅଛନ୍ତି ସଚଦେବା। ପୂର୍ବରୁ ସେ କାର୍ଯ୍ୟକାରୀ ଅଧ୍ୟକ୍ଷ ମଧ୍ୟ ଥିଲେ। ସେଭଳି ବିହାର ବିଜେପିର ଦାୟିତ୍ୱ ସମ୍ରାଟ ଚୌଧୁରୀଙ୍କ ହାତରେ ଦେଇଛନ୍ତି ଜେପି ନଡ୍ଡା। ସମ୍ରାଟ ଚୌଧୁରୀଙ୍କ ପିତା ଶଙ୍କୁନି ଚୌଧୁରୀ ବିହାର ରାଜନୀତିରେ ଦବଦବା ରଖିଥିଲେ। ସେଭଳି ତାଙ୍କ ପୁଅ ସମ୍ରାଟ ମଧ୍ୟ ତିନି ତିନି ଥର ବିଧାୟକ ହୋଇଛନ୍ତି। ଲାଲୁ ଯାଦବଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସର୍ବକନିଷ୍ଠ ମନ୍ତ୍ରୀ ଥିଲେ। କିନ୍ତୁ କମ୍ ବୟସ ହୋଇଥିବାରୁ ତାଙ୍କୁ ପଦରୁ ହଟିବାକୁ ପଡ଼ିଥିଲା। କୁଶୱାହା ପରିବାରରୁ ଆସୁଥିବା ସମ୍ରାଟ ଚୌଧୁରୀ ବିହାରରେ ରାଜନୀତିରେ ବିଜେପି ପାଇଁ ସଫଳତା ଆଣିବେ ବୋଲି ବିଜେପି ଭାବିଛି। ସେଭଳି ଓଡ଼ିଶାର ନୂଆ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ। ନବୀନ ପଟ୍ଟନାୟକଙ୍କ ବିଜେଡି ବିଜେପି ଭାଗୁଆଳି ସରକାରରେ ମନମୋହନ ସାମଲ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି। ଏମିତିକି ପୂର୍ବରୁ ଦଳର ରାଜ୍ୟ ସଭାପତି ମଧ୍ୟ ରହିସାରିଛନ୍ତି। ନିକଟରେ ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ପରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେପଟେ ଜାନୁଆରୀ 16 ତାରିଖରେ ସମୀର ମହାନ୍ତିଙ୍କ ସଭାପତି କାଳ ଶେଷ ହେଉଥିବାରୁ ଏବେ ମନମୋହନ ସାମଲଙ୍କ ଉପରେ ଦଳ ଭରସା କରିଛି। ନବୀନ ପଟ୍ଟନାୟକଙ୍କ ବିଜେଡିକୁ ଟକ୍କର ଦେବ ବୋଲି ଆଶା କରୁଛି ଦଳ।
ଆମେ କାର୍ଯ୍ୟପନ୍ଥା ସ୍ଥିର କରିବୁ। ବର୍ତ୍ତମାନ ଅର୍ଗାନାଇଜେସନ୍ କାମ ଚାଲିଛି, ସେ କାମ ଶେଷ କରାଯିବ 31 ତାରିଖ। ତାପରେ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ପୁଣି ସ୍ଥିର ହେବ। ସବୁ ଗୁରୁତ୍ୱପୂର୍ଣ୍ଣ ସମୟ, କେତେବେଳେ ବି ଗୁରୁତ୍ୱପୂର୍ଣ୍ଣ ସମୟ ଏମିତି ନାହିଁ। ନିର୍ବାଚନ ମଧ୍ୟ ଗୋଟେ ପାର୍ଟ ଅଫ୍ the ଆମ ୱେ ଅଫ୍ ଲାଇଫ୍। ନିର୍ବାଚନ ସରକାର ନିଶ୍ଚୟ ହେବ। ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସରକାର କରାଯିବ।
Bureau report, news 7।